2021 ପାଇଁ ଠାକୁରାଣୀ ଯାତ୍ରା ଆଜି ଶେଷ ହେଲା। ଆଉ ଠାକୁରାଣୀ ଯାତ୍ରା ଯେଉଁ କରୋନା କୋଭିଡ଼ ନୀତି ନିୟମରେ ସବୁ ଚାଲିଲା, ଆଉ ପ୍ରଶାସନ ତରଫରୁ ମଧ୍ୟ ଆମକୁ ପୁରା ସହଯୋଗ ମିଳିଲା। ଆଉ ଯେଉଁ ଭକ୍ତମାନେ ମଧ୍ୟ ଯେଉଁ କୋଭିଡ଼ ନିୟମ ମାନିକିରି ଚାଲିଲେ, ଆଉ ବ୍ରହ୍ମପୁର ସହରବାସୀ ସମସ୍ତେ କରୋନା ନୀତି ନିୟମ ସବୁ ମାନିଲେ। ଆଉ ତାପରେ ଯାତ୍ରା ତ ଏ ବର୍ଷ ସବୁ 11 ଦିନ ହେଲା। ଆଉ କିଛି ଲୋକ ମାଆଙ୍କ ଦର୍ଶନ କଲେ, ଆଉ କିଛି ଲୋକ କରିପାରିଲେନି। ହେଲେ ବି ଏ ବର୍ଷ ଯାତ୍ରା ହେବ କି ନାହିଁ ବୋଲି ସବୁ ଗୋଟେ ଚିନ୍ତା ଥିଲା ଯେ ଯେମିତି ହଉ କି ମା ଆସିଲେ ଆଉ ସମସ୍ତଙ୍କୁ ଆଶୀର୍ବାଦ ଦେଲେ। ଆମର ଆଜି ସହସ୍ର ଆଖି ଘଟ ଯେଉଁ ମାଆଙ୍କ ଡାକରା ପାଇଁ ତାଙ୍କ ଶାଶୁଘରୁ ଆସିବ, ସେ ଘଟ ଆଜି ଆସିଥିଲା। ପ୍ରାୟ 12ଟା ବେଳେ ସେ ଘଟ ବସା ହେଲା। ଆଉ ତାପରେ ତାର ଯାହା ନୀତି ନିୟମ ସେ ଘଟ ପାଇଁ ଅଛି, ସେ ସବୁ ନୀତି ନିୟମ ପାଳନ ହେଲା। ପୁଣି ଆମର ଯେଉଁ ମା ଫେରିବା ସମୟ ପ୍ରାୟ ଆମର 12ଟା ବେଳକୁ ମା ଏଇଠିରୁ ମାନେ ନିଜ ମା ଘରରୁ ଶାଶୁ ଘରକୁ ଫେରିଲେ। ଏଇଠି ବ୍ରହ୍ମପୁରର ସବୁ ଯେଉଁ ଲୋକ ସବୁ ଉପସ୍ଥିତ ଥିଲେ, କିଏ ଟିଭିରେ ଦେଖିଲେ, କିଏ ଡିଜିଟାଲ ମିଡ଼ିଆରେ ଦେଖିଲେ ସବୁ। ଦେଖନ୍ତୁ, ଏବେ ଯଦି ଏବେ ଆଜି ପର୍ଯ୍ୟନ୍ତ ଏମିତି ହେଇନି ଯେ ମା ମାନେ 25ରୁ 30 ଦିନ ଭିତରେ ମାନେ ନ ମା ଘର ନ ରହିକିରି ଆଜି ପର୍ଯ୍ୟନ୍ତ ଏମିତି ହେଇନଥିଲା। ଏବେ ଯେଉଁ କରୋନା କଟକଣା ଯୋଗୁଁ ଆମେ ସବୁ 11 ଦିନ ଯାତ୍ରା କଲୁ। ଆଉ ସେଥିପାଇଁ ମୋତେ ଦୁଃଖ ହେଉଛି, ତାପରେ ବ୍ରହ୍ମପୁର ସହରବାସୀ ମଧ୍ୟ ସମସ୍ତ ଦୁଃଖ ହେଉଛି। କିଏ ହେଲେ ବି ନିଜ ମାନସିକ ପୂର୍ଣ୍ଣ କରିପାରିଲେନି, ଆଉ ସେଥିପାଇଁ ମଧ୍ୟ ମୁଁ ହେଲେ ଦୁଃଖିତ। ଦେଖନ୍ତୁ, ସେଇଟା ଏକା ଏଇଟା ଶହ ଶହ ବର୍ଷରୁ ଏ ପରମ୍ପରାଟା ଯେଉଁ ଆସିଛି, ଏବେ ଏଇ ବର୍ଷ ସେଇଟା ମାନେ ହବ ନ ହବ ବୋଲି ଗୋଟେ ଚିନ୍ତାଧାରଣା ଥିଲା ଯେ ଯେମିତି ହଉ ମା ଆସିଲେ ନିଜ ମା ଘରକୁ ଆଉ ଆଜି ଫେରିଗଲେ।
11 ଦିନ ପରେ ବୁଢ଼ୀ ଠାକୁରାଣୀ ସାଆନ୍ତାଣୀ ମା ଆଜି ଫେରିଯିବେ, ତାଙ୍କର ମନ୍ଦିରକୁ ଫେରିଯିବେ। ଏଥିପାଇଁ ଆମର ବିସ୍ତୃତ ଆରେଞ୍ଜମେଣ୍ଟ ହେଇଛି। ଏଥିରେ 3 ପ୍ଲାଟୁନ୍ ଫୋର୍ସ, 40 ଅଫିସର ଡିପ୍ଲୟମେଣ୍ଟ ହେଇଛନ୍ତି। OSAP, OAPF, inspectors, DSPs deployed ହେଇଛନ୍ତି। ଏବେ ତ ଠାକୁରାଣୀ ବର୍ତ୍ତମାନ ଯାହା ଡିସିସନ୍ ଆମର ହେଇଛି, 14ଟି ସାହି ଦେଇକି ଯିବେ, 14ଟି ସାହି ଦେଇ ଯିବେ। ଆରାଉଣ୍ଡ ମିଡ୍ ନାଇଟ୍ ମେ ବି 3ଟା ବେଳକୁ ପହଞ୍ଚିଯିବେ, 2ଟା ବେଳକୁ ପହଞ୍ଚିଯିବେ। ତାପରେ ଡ୍ୟୁଟି ସମାପନ ହେବ। ସୀମିତ ନାଇଟ୍ କର୍ଫ୍ୟୁ ଥିଲେ ବି ଏଇଟା ମାନେ ଆମେ କରୁଛୁ, because with specific order ହେଉଛି, କାରଣ ଏଇଟା ଗୋଟେ ଟ୍ରାଡ଼ିସନାଲ୍ ଇଏ, ସେଟା ପାଇଁ ସିଭିଲ୍ ଆଡ଼ମିନିଷ୍ଟ୍ରେସନ୍ ଡିସିସନ୍ରେ ଏଇଟା ହେଉଛି।